ଆଜି ବିବେକ ବୁଲବୁଲଙ୍କର କଥା ଶୁଣି ସୁଗନ୍ଧା ମୁଣ୍ଡ ବୁଲେଇ ବେହୋସ ହୋଇକି ତଳେ ପଡ଼ିଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ତାପରେ ବିବେକ ବୁଲବୁଲ ମିଶି ତାଙ୍କୁ ସେଠୁ ଆଜି ଦର୍ଶକ ବନ୍ଧୁ, ବିବେକ ଯେତେବେଳେ ସ୍କୁଲକୁ ଯାଇଛନ୍ତି ଗୁଡ଼ିଆଙ୍କର ଆଡ଼ମିସନ୍ କରିବା ପାଇଁ, ସେଇଠି କହୁଛନ୍ତି ପ୍ରିନ୍ସିପାଲଙ୍କୁ, ମ୍ୟାଡ଼ାମ୍ ଭରସା କରନ୍ତୁ, ମୋ ଝିଅ ବହୁତ ଟ୍ୟାଲେଣ୍ଟେଡ଼ ଆଉ ଭଲ ମାର୍କସ୍ ବି ରଖିଛି, ଆଉ ଯେଉଁ ଭଲ ମାର୍କସ୍ ରଖିଛି, ଭଲ ପାଠ ମଧ୍ୟ ପଢ଼ୁଛି, ସେଇ ଆଧାରରେ ଆପଣ ତାକୁ ଏହି ସ୍କୁଲରେ ଆପଣ ନିହାତି ଭାବରେ ଚାନ୍ସ ଦିଅନ୍ତୁ, ଏ ସ୍କୁଲ ଭଲ। ତ ମ୍ୟାଡ଼ାମ୍ କହୁଛନ୍ତି, ସିଏ ସରକାରୀ ସ୍କୁଲରେ ପଢ଼ୁଥିଲା ଆଜ୍ଞା, ଆଉ ସିଏ ସରକାରୀ ସ୍କୁଲ ଆଉ ଆମ ସ୍କୁଲ ଭିତରେ ତଫାତ ଅଛି, ତ କେମିତି ଆମେ ଆଡ଼ମିସନ୍ ଦେବୁ ତାକୁ? ଆମେ କନସିଡରେସନ୍ କିଛି ଦିନ ପାଇଁ କରିବୁ, ତାପରେ ଦେଇପାରୁ। ଏହି ସମୟରେ ନୂଆ ସ୍କୁଲକୁ ଆସିଥିବା ସମୟରେ ଗୁଡ଼ିଆ ଆଉ ସରକାରୀ ସ୍କୁଲ ଡ୍ରେସ୍ ପିନ୍ଧି ବସିଥିବା ବେଳେ ଆଉ ପିଲାମାନେ ସବୁ ଆସି ତାଙ୍କୁ ପୁରା ଚିଡ଼ଉଛନ୍ତି ଆଉ ହସି ମଜାକ କରୁଛନ୍ତି। ଏ ଦେଖରେ ଦେଖ, ଗୋଟେ ଆସିଗଲା ଅଏଲ୍ ବାଲି ଝିଅ ଆସିଛି, ସମସ୍ତେ ଚିଡ଼ଉଛନ୍ତି। ଆଉ କିଛି ସମୟ ମଧ୍ୟରେ ତାପରେ ପ୍ରିନ୍ସିପାଲ ପଚାରୁଛନ୍ତି ଯେ ହଁ ହଉ ଠିକ୍ ଅଛି, ପିଲାକୁ ପଢ଼ାଇବା ପାଇଁ ମୁଁ ଚେଷ୍ଟା କରିବି, କିନ୍ତୁ ତା ନାଁଟା ଟିକେ କୁହନ୍ତୁ। ତ ନାଁ ଯେତେବେଳେ କହିଛନ୍ତି, ପଚାରିଛନ୍ତି, ତ ସୁନୟନା କହୁଛନ୍ତି ତା ନାଁ ହେଉଛି ଗୁଡ଼ିଆ, ଆଉ ଛୋଟବେଳେ ସେ କଣ୍ଢେଇ ଭଳିଆ ହେଇଥିବାରୁ ତା ନାଁ ଆମେ ଦେଇଛୁ ଗୁଡ଼ିଆ। ଏତିକି କହିସାରିଲା ପରେ ପ୍ରିନ୍ସିପାଲ ମ୍ୟାଡ଼ାମ୍ କହୁଛନ୍ତି, ସର୍ଟ ନେମ୍ ନୁହଁ, ବିଗ୍ ନେମ୍ ଦିଅନ୍ତୁ, ଭଲ ନାଁ ଦିଅନ୍ତୁ। ତ ଭଲ ନାଁ ଯେତେବେଳେ ପଚାରୁଛନ୍ତି ଆଉ କହୁଛନ୍ତି ଯଦି ସେଇ ନାଁ ଦେବ ଲୋକ ପିଲା ଚିଡ଼େଇବେ। ସୁନୟନା କହୁଛନ୍ତି ଆମର ସେମିତି ଭଲ ନାଁ କିଛି ଆମେ ଦେଇନୁ ଏଯାଏଁ। ତ ପ୍ରିନ୍ସିପାଲ କହୁଛନ୍ତି ଭଲ ନାଁ ତ ଦିଅନ୍ତୁ, ଭଲ ନାଁ ନଦେଲେ କେମିତି ପିଲା ପଢ଼ିପାରିବ? ଆଉ ବିବେକ ବାବୁ, ଆପଣଙ୍କର ତ ପୁଅ ଆଗରୁ ପାଠ ପଢ଼ୁଥିଲେ ନା, ତ ଇଏ ଝିଅ କିଏ ପୁଣି? ତାପରେ ସୁନୟନା କହୁଛନ୍ତି ମୁଁ ହେଉଛି ତାଙ୍କ ଘରେ କେୟାର ଟେକର ଅଛି ନା, ମୋ ପୁଅକୁ ସେ ଆଡପ୍ଟ କରିଛନ୍ତି। ଏହାର କିଛି ସମୟ ମଧ୍ୟରେ ବିବେକ କହୁଛନ୍ତି ମୋ ଝିଅ ନାଁ ହେଉଛି ସାନଭି, ଆଉ ନୂଆ ନାଁ ଦିଆହେଲା ସାନଭି, ଆଉ ଯେହେତୁ ସୁନୟନା ଆଉ ବିବେକଙ୍କର ସମ୍ମିଶ୍ରଣରେ ତିଆରି ସେ, ତା ନାଁ ଏହା। ତ ଏହିସବୁ କଥା ଶୁଣିଲା ପରେ ସୁନୟନାଙ୍କର ମନ ପୁରା ବହୁତ ହସ ଖୁସି ଆଉ ପ୍ରଫୁଲ୍ଲିତ ହେଇଯାଇଛନ୍ତି। ଏହାର କିଛି ସମୟ ମଧ୍ୟରେ ଘରକୁ ଆସିକି ଖୁସି ଖବର ଯେତେବେଳେ ବୁଲବୁଲ ଦେବୀକି ଜଣାଉଛନ୍ତି, ବୁଲବୁଲ ଦେବୀ ପୁରା ରାଗିକି ନିଆଁ ହେଇଯାଉଛନ୍ତି ଆଉ କହୁଛନ୍ତି, ଶେଷରେ ମୋ ନାତିର ଅଧିକାର ବି ତୁ ଛଡ଼େଇ ଦେଲୁ। ସେ ଜାଣିଛୁ କେତେ ବଡ଼ ମହଙ୍ଗା ସ୍କୁଲ, କେତେ ପାଠପଢ଼ା ସେଇଠି ହେଉଛି, କେତେ ପଇସା ଦିଆହେଉଛି। ବିବେକ ବାବୁ ଶୁଣ, ତମେ ଚିନ୍ତା କରନି, ମୁଁ ଅଛି ସେଥିପାଇଁ। ଆଉ ବୁଲବୁଲ ଦେବୀ କହୁଛନ୍ତି ଆଉ ତୁ ଖବରଦାର ସେ ପିଲାର ଟ୍ୟୁସନ୍ ମାନେ ସେଠି ଯେମିତି ଆଡ଼ମିସନ୍ ନ ହୁଏ। ବିବେକ କହୁଛନ୍ତି ମୁଁ ଅଲବତ କରିବି। ତାପରେ ବୁଲବୁଲ ଦେବୀ କହୁଛନ୍ତି ଆରେ ବିବେକ, ତୁ ବୁଝୁନୁ କାହିଁକି, ମଳି ମୁଣ୍ଡିଆ ପିଲାକୁ କାହିଁ ଏଠିକି ଆଣିକି ପାଠ ପଢ଼ାଉଛୁ? ବିବେକ କହୁଛନ୍ତି ଖବରଦାର ମମି, ମୋ ଝିଅକୁ ତମେ ମଳି ମୁଣ୍ଡିଆ କହିବନି ଯେମିତି, ମୁଁ ରୋଜଗାର କରୁଛି ଆଉ ମୋ ଝିଅର ବେଟର ଫ୍ୟୁଚର୍ ପାଇଁ ଯାହା ବି କିଛି ହେବ ମୁଁ ସେୟା କରିବି। ହଁ, ଯାହା ବି କିଛି ହେବ ତାହା କରିବି, ଆଉ ତମେ ମୋତେ ଏଭଳି ପ୍ରତିବାଦ କରିପାରିବନି, ମୁଁ ତୁମର ହାତ ତଳର କଣ୍ଢେଇ ହେଇଥିବା ଗୋଟେ ଛୁଆ ନୁହଁ। ଏହା ଶୁଣି ଆଉ ସେଇଠିକିନି ସୁଗନ୍ଧାଙ୍କର ହାତରୁ ଥାଳି ପଡ଼ିଯାଇଛି, ଯେଉଁ ଫଳ ନେଇକି ଆସିଥିଲେ ଆଉ ଖାଇବାକୁ ଦେବା ପାଇଁକି। ସେ କହୁଛନ୍ତି ମୋ ପିଲାର ଅଧିକାର ଛଡ଼େଇ ନେଇଯିବେ, କ'ଣ ହେବ? ସେଠୁ ବିଭିନ୍ନ ପ୍ରକାର ଚିନ୍ତାଧାରା ଯେତେବେଳେ ଆଣୁଛନ୍ତି ଆଉ ସେଇଠିକିନି ଆଉ ବେହୋସ ହେବାର ନାଟକ କରିଛନ୍ତି। ଆଉ ବେହୋସ ହେବାର ନାଟକ କରୁଛନ୍ତି, ଯେହେତୁ ଥାଳିଟା ପକାଇ ଦେଇଛନ୍ତି ଘର ଲୋକ ପଚାରିବେ। ତାପରେ ଘର ଭିତରକୁ ଯାଇ କହୁଛନ୍ତି ଏ ଶଳା ମୋର ଛୁଆର, ମୋ ପୁଅର ଅଧିକାର ଛଡ଼େଇବ, କାଲିକା ଲୋଣ୍ଡି କେଉଁଠୁ ଆସିଲା, କେଉଁଠୁ ଆସିକି ପହଞ୍ଚିକି ମୋ ଛୁଆର ଅଧିକାର ଛଡ଼େଇବ। ଏ ବିବେକର ପାଗଳାମିକି ମୁଁ ବର୍ତ୍ତମାନ ବନ୍ଦ କରିବାକୁ ପଡ଼ିବ, ନହେଲେ ନାହିଁ ଆଜି ସ୍କୁଲରେ ପାଠ ପଢ଼େଇଛି, କାଲି ମୋର ସବୁ କମ୍ପିଟିସନରେ ମୋ ପୁଅକୁ ତଳେ ପକେଇକି ସେ ଗୁଡ଼ିଆକୁ ଦେଇଦେବ। ଏ ପାଗଳାମିର ଯଦି ଏମିତି ଲାଗି ରହିବ ତ ଆମେ ଦାଣ୍ଡର ଭିକାରୀ ହେଇଯିବୁ। ତ ଏଇଭଳିଆ ଭାବେ କହି କହୁଛନ୍ତି ନା, ମୁଁ ଆଜି ରାତିଟା ତୋ ପାଇଁ କାଳ ରାତି ହେବ ଗୁଡ଼ିଆ ସୁନୟନା, ମୁଁ ଆଜି ଗୋଟେ ଏମିତି ପ୍ଲାନ୍ ତିଆରି କରୁଛି ଯେଉଁ ପ୍ଲାନ୍ରେ ତୁ ଫସିବୁ। ହଁ ସାଙ୍ଗମାନେ, କ'ଣ ପ୍ଲାନ୍ କରୁଛନ୍ତି ଆଜିର ଭିଡ଼ିଓ ଦେଖିବେ। କ'ଣ ଲାଗୁଛି ସାଙ୍ଗମାନେ ଆପଣଙ୍କୁ? ସୁଗନ୍ଧା କ'ଣ ତାଙ୍କର ପ୍ଲାନ୍ରେ ଆଜି ସକ୍ସେସଫୁଲ୍ ହେବେ ନା ନାହିଁ? କମେଣ୍ଟ କରିକି ଜଣାନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।